ରାଜସ୍ଥାନର ମୁଖ୍ୟମନ୍ତ୍ରୀ ନେଇ ଲାଗି ରହିଛି ସସ୍ପେନ୍ସ। ଅଶୋକ ଗେହଲଟ ନା ସଚିନ ପାଇଲଟ, କାହା ନାଁରେ ହାଇକମାଣ୍ଡ ମୋହର ମାରିବେ ସେ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ମଧ୍ୟପ୍ରଦେଶ ଫଣ୍ଡା ରାଜସ୍ଥାନରେ ଲାଗୁ ହେବ କି? ଭେଟରାନ ଅଶୋକ ଗେହଲଟ ନା ୟଙ୍ଗ ଫେସ୍ ସଚିନ ପାଇଲଟ, କାହା ହାତରେ ରାଜସ୍ଥାନ ଶାସନ କ୍ଷମତା ଦେବେ ରାହୁଲ? ଆଜି ସୁଦ୍ଧା ନିଷ୍ପତ୍ତି ଆସିପାରେ। ଦୁଇ ଦାବିଦାର ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ସହ ହାଇକମାଣ୍ଡ ଏକକ ଆଲୋଚନା କରିଛନ୍ତି। ଦିନସାରା ଦଳୀୟ ନେତା ରାଜସ୍ଥାନ ପର୍ଯ୍ୟବେକ୍ଷକଙ୍କ ସହ ଘନ ଘନ ଆଲୋଚନା କରିଥିଲେ ମଧ୍ୟ ଚୂଡ଼ାନ୍ତ ହୋଇପାରି ନାହିଁ ମୁଖ୍ୟମନ୍ତ୍ରୀଙ୍କ ନାଁ। ତେବେ ଦୁଇଥରର ମୁଖ୍ୟମନ୍ତ୍ରୀ ଥିବା ଅଶୋକ ଗେହଲଟ ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ନିଜକୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ବୋଲି ଜିଦ୍ରେ ଅଛନ୍ତି ରାଜସ୍ଥାନ ପିସିସି ସଭାପତି ସଚିନ ପାଇଲଟ। ସେପଟେ ସଚିନ ପାଇଲଟଙ୍କ ସମର୍ଥକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରୁଛନ୍ତି। ସମର୍ଥକମାନଙ୍କୁ ଶାନ୍ତ ଓ ଅନୁଶାସନ ବଜାୟ ରଖିବାକୁ ନିବେଦନ କରିଛନ୍ତି ସଚିନ। ଦଳର ଶୀର୍ଷ ନେତୃତ୍ୱରେ ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଛି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ଯେଉଁ ନିଷ୍ପତ୍ତି ନେବେ ତାକୁ ସେ ସ୍ୱାଗତ କରିବେ। ଦଳର ସମ୍ମାନ ରକ୍ଷା କରିବା ପ୍ରତ୍ୟେକଙ୍କର ଦାୟିତ୍ୱ ବୋଲି କହିଛନ୍ତି ସଚିନ ପାଇଲଟ। ଦଳ ପ୍ରତି ସେ ସମର୍ପିତ ବୋଲି କହିଛନ୍ତି।
फैसला जब कांग्रेस अध्यक्ष ने छोड़ दिया है फैसला, तो वो फैसला करेंगे ना, थोड़ा एंजॉय कीजिएगा, सब जल्दी फैसला हो जाएगा। ना इत्तेफाकी है, ऐसी कुछ बात नहीं, प्रोसेस चल रहा है। मध्य प्रदेश का, छत्तीसगढ़ का, राजस्थान का तो थोड़ा वक्त लगता ही लगता है। मैं कार्यकर्ता से अपील करना चाहूँगा कि वो बिल्कुल शांति बनाए रखें। ये प्रोसेस है, लोकतंत्र है, उसमें कोई ऐसी बात नहीं करें या इस प्रकार से व्यवहार नहीं करें जिससे कि आम लोगों को लगे कि ये कार्यकर्ता इस प्रकार व्यवहार क्यों कर रहे हैं या पार्टी में क्या हो रहा है।